ତ ରିସେଣ୍ଟଲି ଭଡୁଆ କଟକ ଛକା ଗୋଟେ ଭିଡ଼ିଓଟା ଅପଲୋଡ କରିଛି ପୁଣି ଥରେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବଦନାମ କରିବା ପାଇଁ କି। କ'ଣ ପାଇଁ ନା ସେ ତାର ଭିଡ଼ିଓର ଥମ୍ବନେଲରେ କ୍ଲିୟର କଟ୍ ଭାବରେ ଲେଖିଛି ଯେ ବାବୁସାନ ମହାନ୍ତିଙ୍କୁ ବଦନାମ କରିବା ପାଇଁ କି ଅନୁଭବ ମହାନ୍ତି ବହୁତ ତଳକୁ ଖସି ଯାଇଛି। ସେ ଭିଡ଼ିଓରେ ସେ କିଛି ଗୁଡ଼ା ରିଭ୍ୟୁଅର୍ସ ମାନଙ୍କୁ କଡ଼ା ଜବାବ ଦେଇଛି, ଯୋଉ କଡ଼ା ଜବାବ କି ତା ମୁଁ ପଛପଟେ ପୁରେଇ ଦେବା ପାଇଁ କି ଏ ଭିଡ଼ିଓଟା ବନଉଛି। ଆପଣମାନେ ଖାଲି ଟିକେ କାଠେଇ ଯିବେ। ତା ଭିଡ଼ିଓକୁ ମୁଁ ମୋର ଭିଡ଼ିଓରେ ଆଡ୍ କରୁନାହିଁ ଏଇ ଦୃଷ୍ଟିକୋଣରୁ, ସେ ମୋତେ ବହୁତ କିଛି କହିଛି ତା ଭିଡ଼ିଓରେ, କିନ୍ତୁ ମୋର ଫେସ୍କୁ ସେ ଟୋଟାଲି ଆଡ୍ କରିନାହିଁ ତା ଭିଡ଼ିଓରେ। ସେଇଥିପାଇଁ କି ତାକୁ ମୁଁ ମୋର ଏ ଭିଡ଼ିଓରେ ତା ଫେସ୍କୁ ନ ୟୁଜ୍ କରିକି, ତା ନାଁକୁ ନ ୟୁଜ୍ କରିକି ତାକୁ ଭଲ ଭାବରେ ଆଜି ପେଲିବି। ତ ଘଟଣା କ'ଣ ହେଇଛି ନା, ରିସେଣ୍ଟଲି ଗୋଟେ ଜିମେଲ୍ ଅଫର ଲେଟର ଭାଇରାଲ ହେଉଛି, ଯୋଉଟାକି ବାବୁସାନ ମହାନ୍ତିଙ୍କର ଅପକମିଂ ଫିଲ୍ମ ନବଗୁଞ୍ଜର ଫିଲ୍ମ ମେକର୍ସ ମାନେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ତାଙ୍କର ନବଗୁଞ୍ଜର ଫିଲ୍ମରେ ନେବେ ବୋଲି ତାଙ୍କୁ ଅଫର ଲେଟରଟା ପଠେଇଥିଲେ। ତ ସେଇ ଅଫର ଲେଟରଟା ଏବେ ଭାଇରାଲ ହେଉଛି। ବାସ୍ ଏତିକି କଥା। ଏତିକି କଥାକୁ ସେ ନଜରରେ ରଖିକି ଅନୁଭବ ମହାନ୍ତିଙ୍କ ଉପରେ ସେ ଦୋଷାରୋପ କରୁଛି ଯେ ଅନୁଭବ ମହାନ୍ତି ବହୁତ ତଳକୁ ଖସି ଯାଇଛନ୍ତି, ସେ ବି ବାବୁସାନ ମହାନ୍ତିଙ୍କୁ ବଦନାମ କରିବା ପାଇଁ। କିନ୍ତୁ ସେ ଭଳୁଆ ଜାଣେନି ଯେ ତା ପଛରେ କ'ଣ କ'ଣ ସବୁ ଘଟଣା ଘଟିଯାଇଛି। ସେ ଘଟଣା ସବୁ ମୁଁ ଏ ଭିଡ଼ିଓରେ ରିଭିଲ୍ କରୁଛି। କରିବା ପାଇଁ ଚାହୁଁନଥିଲି, କିନ୍ତୁ ବାଧ୍ୟ ହେଉଛି କରିବା ପାଇଁ। 2025ରେ ବାବୁସାନ ମହାନ୍ତିଙ୍କର ସନ ଫିଲ୍ମର ଆନାଉନ୍ସମେଣ୍ଟ ସରିଥିଲା, ତାର ମୋସନ ପୋଷ୍ଟର ମଧ୍ୟ ୟୁଟ୍ୟୁବରେ ରିଲିଜ ହେଇଥିଲା ଆଉ ସେ ଫିଲ୍ମଟା ଆସିବାର ଥିଲା। କିନ୍ତୁ ରିସେଣ୍ଟଲି ଅନୁଭବ ମହାନ୍ତିଙ୍କ ପାଖକୁ ସନ ଫିଲ୍ମର ଷ୍ଟୋରି ରାଇଟର ଆଉ ଡିରେକ୍ଟର ଯାଇଥିଲେ ଆଉ ତାଙ୍କ ମଧ୍ୟରେ କିଛିଟା କ୍ୟାଜୁଆଲ ଡିସ୍କସନ ଚାଲିଥିଲା, ଯାହାର କି ଫଟୋ ଆମେ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସମସ୍ତେ ଦେଖିଛୁ। ତ ସେଇ ଫଟୋକୁ ଦେଖିକି ବାବୁସାନ ମହାନ୍ତିଙ୍କର ଫ୍ୟାନ୍ସ ମାନେ କଥା ହଉଛନ୍ତି ଯେ ବାବୁସାନ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ସନ ଫିଲ୍ମଟା ଯୋଉ 2025ରେ ତାର ଆନାଉନ୍ସମେଣ୍ଟ ସରିଥିଲା, ସେ ଫିଲ୍ମଟାକୁ ବାବୁସାନ ମହାନ୍ତି ଛାଡ଼ିଦେଲେ ଆଉ ତାକୁ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି କରିବା ପାଇଁ ଯାଉଛନ୍ତି। ବାସ୍, ବାବୁସାନ ମହାନ୍ତିଙ୍କର ଫ୍ୟାନ୍ସ ମାନେ ସେଇ ଫଟୋ ଗୁଡାକୁ ଦେଖିକି ହିଁ ସେମାନେ ବହୁତ କିଛି ଜାଣିନେଲେ। କିନ୍ତୁ ବାବୁସାନ ମହାନ୍ତିଙ୍କର ଜଣେ ଝାଟିଆ ଫ୍ୟାନ୍ ତାକୁ ନେଇକି ୟୁଟ୍ୟୁବରେ ଭିଡ଼ିଓ ବନେଇ ଦେଇଛି। ସେଇ ଭିଡ଼ିଓକୁ ଗ୍ରୁପରେ ମେନସନ କରିକି ବାବୁସାନ ମହାନ୍ତିଙ୍କର ଜଣେ ଝାଟିଆ ଭଡୁଆ ଫ୍ୟାନ୍ ସେ ଲେଖିଛି ଯେ ବାବୁସାନ ମହାନ୍ତି ଛାଡ଼ି ଯାଇଥିବା ଅଇଁଠାକୁ ଏବେ ଅନୁଭବ ମହାନ୍ତି ଖାଇବେ। ଏବେ ତୁ ଭଡୁଆ ମତେ କହ, ଏ କଥାର ଷ୍ଟାର୍ଟିଂ କିଏ କରିଥିଲା? ଠିକ ଏଇ କଥାଟାକୁ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ମାନେ ଜାଣିଲା ପରେ ଅନୁଭବ ମହାନ୍ତିଙ୍କୁ ଯୋଉ ଅଫର ଲେଟରଟା ଅଫର କରାଯାଇଥିଲା ନବଗୁଞ୍ଜର ଫିଲ୍ମର ଫିଲ୍ମ ମେକର୍ସ ମାନଙ୍କ ଦ୍ୱାରା ନବଗୁଞ୍ଜର ଫିଲ୍ମ ପାଇଁକି, ସେ ଅଫର ଲେଟରଟାକୁ ଏବେ ସେମାନେ ଭାଇରାଲ କରୁଛନ୍ତି। ଖାଲି କିଛି ନ ବୁଝି ନ ସୁଝି ଚାଲି ଆସିଲୁ ଅନୁଭବ ମହାନ୍ତିଙ୍କୁ ବଦନାମ କରିବା ପାଇଁ।
अरे बाप रे, ये तो धोती खोल रहा है।
ଆଉ ତୁ ସମସ୍ତଙ୍କୁ ଦେଖେଇ ହଉଛୁ କଣ ନା ତୁ ବଡ ରିଭ୍ୟୁର, ତୋ ଠାରୁ ବଡ କେହି ରିଭ୍ୟୁର ନାହାନ୍ତି। ଯୋଉମାନେ ଏବେ ଏବେ ରିଭ୍ୟୁ କରୁଛନ୍ତି ସେମାନଙ୍କୁ ରିଭ୍ୟୁର ଆର୍ ଅକ୍ଷର ଜଣା ନାହିଁ। ଆରେ ତୁ ତ ଗୋଟେ ଛକା ଭାଇ, ତୁ ତ ଆଗରୁ ମୁଜରା କରୁଥିଲୁ। ଫୋନ ଖୋଲିବି, ପେଡି ଖୋଲିବି ତ। ତୁ ତ ଆଗରୁ ତ ମୁଜରା କରୁଥିଲୁ, ବ୍ଲଗ୍ସ ବନଉଥିଲୁ, ତାପରେ ତୁ ଆସିଲୁ ଧୀରେ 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 ଗୋଟେ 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 ରିଭ୍ୟୁ ଭିଡ଼ିଓ ଛାଡ଼ିବା ପାଇଁ ଲାଗିଲୁ। ମୋ ଚ୍ୟାନେଲକୁ ଥରେ ଆସିକି ଦେଖ, ମୁଁ ରିଭ୍ୟୁ କରିବାର ଇଣ୍ଟେନସନ ହିଁ ମୋ ଚ୍ୟାନେଲଟା ବନେଇଥିଲି। ତୁ ତ ପ୍ରଥମେ ବ୍ଲଗ୍ସ ବନେଇଲୁ, ବ୍ଲଗ୍ସରେ ଯେତେବେଳେ ତୋର ମାର୍କେଟ ଡାଉନ ହେଇଗଲା, ସେତେବେଳେ ତୁ ଆସିକି ଗୋଟେ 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 ଅଲିଉଡର ଅପଡେଟ୍ସ ଦେଲୁ, ତାପରେ ଯାଇକି ଗୋଟେ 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 ଫିଲ୍ମର ରିଭ୍ୟୁ କଲୁ। ତତେ କଣ ରିଭ୍ୟୁର ଅର୍ଥ ଜଣା ଅଛି? ତୁ ମତେ କହିଲୁ ଏବେ। ତୁ ଗୋଟେ ହିରୋର ନାଁ ଠିକ ସେ କହିପାରୁନୁ, ଅଲ୍ଲୁ ଅର୍ଜୁନକୁ ଆଲୁ ଅର୍ଜୁନ କହୁଛୁ। ଆଳୁ ଆଳୁ ନା ପିଆଜ ବେ ସେଟା? ଆଁ? ତୁ ସେ କଥା ଛାଡ଼, ଅନୁଭବ ମହାନ୍ତିଙ୍କର 36 ସୁନା ଫିଲ୍ମଟା ତ ଗୋଟେ ମାସ ଆଗରୁ ରିଲିଜ ହେଲାଣି, ଆଉ ତୁ କଣ କହୁଛୁ ନା ତାର ରିଭ୍ୟୁ ଭିଡ଼ିଓ ମୁଁ କାଲି ପୋଷ୍ଟ କରିବି। କଣ ପାଇଁ? ତୁ ଆଗରୁ ଶୋଇଥିଲୁ? ଆଉ ସେତେବେଳେ ମୁଁ ପଜିଟିଭ ପଜିଟିଭ ଏଇଥିପାଇଁ କହିଥିଲି ଯେ ମୁଁ ସେଇଟା କାଲି କହିବି। ଫିଲ୍ମ ଦେଖିକି ତତେ ଯାହା ଲାଗିଲା ତୁ ସେଇଟା ହିଁ ସମସ୍ତଙ୍କ ସାମ୍ନାରେ କହିବୁ। ପଜିଟିଭ କଣ, ନେଗେଟିଭ କଣ? ମୁଁ ପ୍ରଥମେ ପଜିଟିଭ ରିଭ୍ୟୁ ଦେଇଦେବି, ତାପରେ ନେଗେଟିଭ ରିଭ୍ୟୁ ଦେବି, ଏ କଣ ଧନ୍ଦା ଚାଲିଛି? ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ମାନେ କେବେ ହେଲେ କାହା ସହିତ ଉପରେ ପଡ଼ିକି ଲାଗନ୍ତିନି, ଯେତେ ପର୍ଯ୍ୟନ୍ତ କି ତାଙ୍କର ସୁପରଷ୍ଟାରଙ୍କ ଉପରକୁ କିଛି କଥା ଆସିନି। ଠିକ ସେଇଭଳିଆ ଘଟଣାଟା ଏଇଠି ଘଟିଛି। ପ୍ରଥମେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବାବୁସାନ ମହାନ୍ତିଙ୍କର ଫ୍ୟାନ୍ସ ମାନେ ଟାର୍ଗେଟ କରିଛନ୍ତି। ପ୍ରଥମେ ସେମାନେ ହିଁ ଷ୍ଟାର୍ଟ କରନ୍ତି, ତାପରେ ଯାଇକି ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ମାନେ ମୁହଁ ଖୋଲନ୍ତି। ଆଉ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ମାନେ ଯେତେବେଳେ ମୁହଁ ଖୋଲନ୍ତି, ସେମାନଙ୍କର ଜଳାପୋଡ଼ା ସେତେବେଳେ ଷ୍ଟାର୍ଟ ହେଇଯାଏ, ଠିକ ତୋର ଯେମିତି ଜଳୁଛି ଆଉ ପଡୁଛି। ବୁଝିଲୁ ରେ ମା ଧିଆ? ଏ ଭଡୁଆମାନଙ୍କୁ ଆଉ କିଛି କହିବା ପାଇଁ ମୋ ପାଖରେ କିଛି ୱାର୍ଡ ନାହିଁ। ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ବିନମ୍ର ଅନୁରୋଧ, ଏ ଭିଡ଼ିଓଟାକୁ ଆପଣମାନେ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। ମୁଁ ଚାହୁଁଛି ସେ ଭଡୁଆ ପାଖକୁ ଏ ଭିଡ଼ିଓଟା ମୋର ଯାଉ ଆଉ ସେ ଦେଖୁ, ତାପରେ ଯାଇକି ସେ ଭଡୁଆ ନିଜର ଔକାତକୁ ଫେରିଯିବ। ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବି ନେକ୍ସଟ ଗୋଟେ ଭିଡ଼ିଓ ସହ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ।
ठोक लीजिए, 5000 लौटे दिख जाना चाहिए।